ଲୋକଙ୍କର ପ୍ରତିକ୍ରିୟା ନେବା। ଯୋଉ ପାଣି ଯୋଉ ମାଡ଼ି ଆସିଛି, ଇଏ କଣ
ବାତ୍ୟା ସହିତ ବଳ କଷୁଥିଲେ ଅରିନ୍ଦମ। ବଢ଼ିଲା ନଈର ବେଗ ମାପୁଥିଲେ ଅରିନ୍ଦମ।
ଅସୁବିଧା ହେଇଛି ଆପଣଙ୍କର, କ'ଣ କ'ଣ ନଷ୍ଟ ହେଇଛି?
ସାର୍, ଏଠି ହଠାତ୍ କିନା ପାଣି ଆସିଲା, ବର୍ଷା ହେଉଥିଲା ହଠାତ୍।
ବିପନ୍ନଙ୍କ ଆଖିର ଲୁହ ପଢ଼ୁଥିଲେ ଅରିନ୍ଦମ।
ପାଣି ମାଡ଼ି ଆଇଛି।
ଗ୍ରାଉଣ୍ଡ ଜିରୋର ନିରୁତା ଅନୁଭୂତିକୁ ଦର୍ଶକଙ୍କ ମନରେ ଉତାରିବା ପାଇଁ ଫିଲ୍ଡକୁ ବାହାରିବା ପୂର୍ବରୁ ଭୟ ଶବ୍ଦକୁ ଘରେ ଛାଡ଼ି ଆସୁଥିଲେ ଅରିନ୍ଦମ।
ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଶାନ୍ତ ଜଳରାଶି ଥାଏ। ତେବେ ବର୍ତ୍ତମାନ ଏଇ ଯୋଉ ଫୋନି ଯୋଉ ତାଣ୍ଡବ ରଚି ଯାଇଛି,
ଯେଉଁଠି ବିପର୍ଯ୍ୟୟ ସେଇଠି ସେ।
800 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପବନର ତୀବ୍ରତା ବଢ଼ିବାରେ ଲାଗିଛି, ଏକ ପ୍ରକାର ଛିଡ଼ା ହେବା ମଧ୍ୟ କଷ୍ଟକର ହୋଇଯାଇଛି।
ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ ସମୟରେ ନିଜର ଏକାଧିକ ଦୁଃସାହସିକ ରିପୋର୍ଟିଂ ପାଇଁ ଓଡ଼ିଆ ଦର୍ଶକଙ୍କ ପାଖରେ ସେ ପାଲଟି ଯାଇଥିଲେ ଜଣେ ପରିଚିତ ଚେହେରା, ବାତ୍ୟା ବେଳର ଜଣେ ଚିହ୍ନା ମଣିଷ।
ଶାନ୍ତ ସମୁଦ୍ରର ଅଶାନ୍ତ ରୂପ ଆପଣମାନେ ଦେଖିପାରୁଥିବେ। ଏ ଭିଜୁଆଲି ସ୍ପଷ୍ଟ ବୟାନ କରୁଛି ସମୁଦ୍ର କେତେ ଅଶାନ୍ତ ହୋଇପଡ଼ିଛି। ଫାଇଲିନ୍ ସାଇକ୍ଲୋନ୍ର ପ୍ରଭାବରେ ବର୍ତ୍ତମାନ କିଭଳି ଭାବେ ସମୁଦ୍ର କେତେ ଅଶାନ୍ତ ହୋଇପଡ଼ିଛି, ଏହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ଗୋପାଳପୁର ବେଳାଭୂମିର ଚିତ୍ର। ପ୍ରକୃତରେ ଏଠି ନା ସରକାର ନା ପ୍ରଶାସନ, କିଭଳି ଭାବରେ ପାଣି ଆସିବ, କ'ଣ ଆସୁଛି, ତିତଲିର ତାଣ୍ଡବ କିଭଳି ରଚନା କରାଯିବ, ତିତଲି କିଭଳି ଭାବରେ ଏଠି ଭୟଙ୍କର ରୂପ ନେବ, ସେ ସମ୍ପର୍କରେ କେହି ବି ୟାଙ୍କୁ ସୂଚନା ଦେଇନଥିଲେ। କାରଣ ଏ ଅଞ୍ଚଳରେ ନା ମୋବାଇଲ ନେଟୱାର୍କ ଅଛି, ନା ଟିଭି ଅଛି, ନା ରେଡ଼ିଓ ଅଛି। କେତେ ପବନ ରହୁଛି ଆପଣ ଜାଣିପାରୁଥିବେ। ଏ ଯେଉଁ ପବନରେ ଏଠି ବର୍ତ୍ତମାନ ଛିଡ଼ା ହେବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଇଏ ବର୍ତ୍ତମାନ ସାତପଡ଼ାର ଦୃଶ୍ୟ ଆମେ ଯଦି କହି ରଖିବା, ଗତକାଲି ସୁଦ୍ଧା ଏଠାକୁ ପ୍ରାୟ 18,000 ଲୋକଙ୍କୁ, ଏଠାରୁ 17,000 ଉର୍ଦ୍ଧ୍ୱ 18,000 ପାଖାପାଖି ଲୋକଙ୍କୁ ଏକ ପ୍ରକାର ସ୍ଥାନାନ୍ତର କରାଯାଇଛି।
ବନ୍ୟା ବେଳେ ବି ସେମିତି ଅକାତ ଅକାତ ପାଣିରେ ପଶି ସେ ଖାଲି ଜଳର ଗଭୀରତା କି ବନ୍ୟାର ବିଭୀଷିକା ବଖାଉନଥିଲେ, ବ୍ୟବସ୍ଥା କାନରେ ଶୁଣାଉଥିଲେ ବିପନ୍ନ ମଣିଷର ଥରିଲା କଣ୍ଠର ଭାଷା।
ଓଟିଭି ମଧ୍ୟ ସେଇ ଟିମ୍ର ଗୋଟିଏ ପାର୍ଟ ହୋଇଛି। କିଭଳି ଭାବରେ ଅପରେସନ୍ ଚାଲିଛି ତାର ମଧ୍ୟ ସନ୍ଧାନ କରାଯାଉଛି କିଭଳି ଭାବରେ।
ଏମିତିକି ରାଜ୍ୟ ବାହାରକୁ ମଧ୍ୟ ଯାଇ ସେ ପ୍ରବାସୀ ଓଡ଼ିଆଙ୍କ ଦୁର୍ଦ୍ଦଶାର ଚିତ୍ର ଦେଖାଇଛନ୍ତି କେରଳ ବନ୍ୟା ବେଳେ। କ୍ରାଇମ୍ ବିଟ୍ରୁ ସାମ୍ବାଦିକତା ଆରମ୍ଭ କରିଥିବା ଏହି ଡେୟାର ଡେଭିଲ୍ ଧୀରେ ଧୀରେ ନିଜ ନିର୍ଭୀକତା ପାଇଁ ବନିଯାଇଥିଲେ ଡିଜାଷ୍ଟର ରିପୋର୍ଟର। ତାଙ୍କ ରକ୍ତରେ ଥିଲା ସାହସ, ଶିରା ପ୍ରଶିରାରେ ବହୁଥିଲା ବୃତ୍ତି ପ୍ରତି ସମର୍ପଣ ଭାବ।
ଯେଉଁଭଳି ଭାବରେ ହେଇଛି ଯେ ବର୍ତ୍ତମାନ ଛିଡ଼ା ହେବା ବି କଷ୍ଟକର ହୋଇପଡ଼ୁଛି। ଯେତିକି ଆମେ ଚେଷ୍ଟା କରୁଛୁ, ଉଦ୍ୟମ କରୁଛୁ ଆମେ ନିଶ୍ଚିତ ଭାବରେ ଦେଖେଇବା ପାଇଁ। ଏଠି ଯେଉଁ ଦୃଶ୍ୟ ରହିଛି, ଏଠି ଯେଉଁ ଚିତ୍ର ରହିଛି, ପ୍ରକୃତରେ ପବନର ବେଗ ବର୍ତ୍ତମାନ କିଛି ସମୟ 10-15 ମିନିଟ୍ ତଳେ ଯେଉଁ ଚିତ୍ର ଆମେ ଦେଖେଇଥିଲୁ, ବର୍ତ୍ତମାନ ତାର ଚିତ୍ର ପୁରାପୁରି ବଦଳି ଯାଇଛି। ବର୍ତ୍ତମାନ ପବନ ଆହୁରି ଦ୍ୱିଗୁଣିତ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଆମେ ମଧ୍ୟ ଅନୁରୋଧ କରିବା ଯେ ଯେଉଁମାନେ ସାଇକ୍ଲୋନ୍ ସେଲ୍ଟରରେ ଅଛନ୍ତି ସେମାନଙ୍କ ଘରଦ୍ୱାର ପଛେ ଆସନ୍ତାକାଲି କରାଯାଇପାରିବ, କିନ୍ତୁ ଜୀବନ ଯଦି ଥରେ ଚାଲିଯିବ ତାହେଲେ ତାକୁ ଆଉ ଥରେ ପ୍ରତ୍ୟାବର୍ତ୍ତନ କରି ଆଣିବା ନା ସରକାରଙ୍କ ପାଖରେ ସମ୍ଭବ, ନା ପ୍ରଶାସନ ପାଖରେ ସମ୍ଭବ, ନା ଆଉ କାହା ପାଖରେ ସମ୍ଭବ।
ଅରିନ୍ଦମ ଏବେ ଅଫେରା ରାଇଜରେ, ହେଲେ ତାଙ୍କୁ ଓଡ଼ିଆ ଦର୍ଶକ ମହଲରେ ଚିରଦିନ ଲାଗି ଅମର ରଖିବ ତାଙ୍କ ଅମାପ ସାହସିକତା ଏବଂ ଅସୀମ କର୍ତ୍ତବ୍ୟନିଷ୍ଠା। ବ୍ୟୁରୋ ରିପୋର୍ଟ, ଓଟିଭି।